ସବୁ କଣ କାଢିଲେଣି?
ଆମେ ଯାଉଛୁ, ଗାଡ଼ିରେ ଖାଲି କେତେ ଜିନିଷ ରଖାହେଇଛି। ମୋ CNG ଗାଡ଼ିରେ ଏସବୁ ଜିନିଷ ପୁରା ଭିତରକୁ କେମିତି। ସବମାରିନ୍ର ସାମ୍ନା ଭାଗ ଏଇଟା, ତାର ଆଙ୍କର। ଏଗୁଡ଼ାକ କ'ଣ? ଏଗୁଡ଼ାକ ତାର ମିସାଇଲର କିଛି ଅଂଶ, ବ୍ୟାଟେରୀ। ହ୍ୟାଲୋ, ହାଏ, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 4 ତାରିଖ। ବେପାର କ'ଣ ହେଉଛି, ଏମିତି କାହିଁକି ହେଉଛି, ମୁଁ ତ ଜାଣିନି। ପ୍ରାୟ 8-10 ଦିନ ହେଲା ବେପାରର କିଛି ଆଗ ପଛ ନାହିଁ। ଏମିତିରେ ତ ଆମେ ସାଙ୍ଗ ମିଶି 3-4 ଜଣ ମିଶିକି ପଳେଇଥିଲୁ ବୁଲିବା ପାଇଁ। 28, 29, 28ରେ ବାହାରିଲୁ, 29, 30 2 ଦିନ ବୁଲିକି 31 ତାରିଖରେ ଆସି ଘରେ ପହଞ୍ଚି ଯାଇଥିଲୁ ଅଲରେଡ଼ି ରାତିରେ। ତ 31ରେ ତ ମୁଁ ଆଉ କିଛି ଯାଇନି, ଯେହେତୁ 2 ଦିନର ବହୁତ ପ୍ରେସରରେ ଥିଲି, ତ ହାଲିଆରେ ଆଉ ଯାଇନି 31ରେ। 1 ତାରିଖରେ ଅନଲାଇନ୍ କଲି, କିଛି ହେଲାନି। ଏତେ ଜୋରସେ ଖରାକୁ ଦିନ 1ରେ ମୋର ସନଷ୍ଟ୍ରୋକ୍ ଟାଇପ୍ର କିଛି ଲାଗିଲା, ଯେହେତୁ ମୁଁ ପଳେଇକି ରହିଯାଇଥିଲି। 1 ତାରିଖ ଗଲା, 2 ତାରିଖ ଗଲି, 500 ଟଙ୍କା କଲି, ସେଇଥିରୁ ପାସ୍ ଗଲା 150 ଟଙ୍କା, 500ରେ ରହିଲା, 150 ମାଇନସ୍ ହେଲେ 350 ଟଙ୍କା। ତା ପରଦିନ ଗଲି, ସେମ୍ ସେଇ 500, ବଳକା ହେଲା 350। କାଲି ଗଲି, 800, ଉବେରରେ 700, ରାପିଡ଼ୋରେ ଗୋଟେ 100, 800। ଆଜି ଯାଇଥିଲି, ଆଜି ହେଲା ଉବେରରେ 419 ଟଙ୍କା, ସେଇଥିରୁ ପାସ୍ କଟିକି ଆଉ ମୋତେ 250 ଟଙ୍କା ନା କେତେ ମିଳିଛି। ରାପିଡ଼ୋରେ କରିଥିଲି 700 ଟଙ୍କା, 2ଟା ବୁକିଂ କରିଛି ଆଜି। ଏମିତି ବେପାର ହେଲେ ଆଉ କ'ଣ ଚାଲିବ, କେତେ କ'ଣ ରହିବ, କିଛି ଜଣାପଡ଼ୁନି। ଫ୍ରେଣ୍ଡସ୍, ଏଇଟା ତ ବ୍ଲଗ୍ ତ ରହିଲା ଏଭଳିଆ। ଆମେ ଯେଉଁ ଯାଇଥିଲୁ ବୁଲିବା ପାଇଁ ସାଙ୍ଗସାଥି ମିଶିକି, ବେଚୁଲର ଅଛି ଜଣେ, ବାକି 3 ଜଣ ତ ସାଦିସୁଦା ଆଦମୀ ଅଛନ୍ତି। ତ ସାଙ୍ଗସାଥିରେ କିଏ ଆଉ କାହା ପାଟିକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଯାହାଦ୍ୱାରା କି ମୋତେ ବହୁତ ଗୁଡ଼ାଏ ଭିଡ଼ିଓ ଡିଲିଟ୍ ମାରିବାକୁ ପଡ଼ିଲା। ବାକି ଯାହା ଟିକେ ଟିକେ ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆମେ ଯାଇଥିଲୁ ଆକ୍ଚୁଆଲିରେ ବିଶାଖାପାଟଣାମ, ଭୁବନେଶ୍ୱର ଟୁ ବିଶାଖାପାଟଣାମ, ମୋ ଗାଡ଼ି ନେଇକି। ଯେଉଁଠି ଯେଉଁଠି ଟିକେ ମୋତେ ଅଡ଼ ଅଡ଼ ଲାଗିପାରେ, ଭଏସ୍ ଓଭର୍ ବି ଦେଇପାରେ ମୁଁ, ତ ତା ପାଇଁ ପ୍ରଥମରୁ କ୍ଷମା ପ୍ରାର୍ଥନା କରୁଛି। ଭଏସ୍ ଓଭର୍ ଦେଉଛି ମୁଁ, କାରଣ ପ୍ରତ୍ୟେକ ଜାଗାରେ ୱାର୍ଡ଼ ୟୁଜ୍ କରିଛନ୍ତି। ଆଉ କାଟି କାଟି କେତେ କାଟିବି, କେତେ ମୁଁ ଆଉ ସାଉଣ୍ଡକୁ ଲେସ୍ କରିବି, ହେଇପାରିବନି। ତ ବହୁତ ଭିଡ଼ିଓ ଅଲରେଡ଼ି ମୁଁ ଡିଲିଟ୍ ମାରିସାରିଛି। ଯାଇଥିଲୁ ଆମେ ବିଶାଖାପାଟଣା ଭୁବନେଶ୍ୱରଠୁ। ଆଉ ଖର୍ଚ୍ଚଟା ବି ମୁଁ ଭିଡ଼ିଓ ଶେଷରେ ଜଣେଇବି, କେତେ କ'ଣ ଖର୍ଚ୍ଚ ହେଉଛି ଯାଇକି ଆସିଲେ, CNG କେଉଁଠି କେଉଁଠି ମିଳୁଛି ସେଇଟା ବି କହିଦେବି। ତ ଫ୍ରେଣ୍ଡସ୍, ଯେହେତୁ ଆମେ ଗୋଟେ ଟ୍ରିପ୍ରେ ବାହାରୁଛୁ, ତ ତାରି ପାଇଁ ରାସନ, ସଉଦା, ପରିବାପତ୍ର ଯାହା ବି ଦରକାର ସବୁ ଆଣିବା ପାଇଁ ଯାଇଥିଲୁ ମାର୍କେଟ। ମାର୍କେଟରୁ ଆସିଲା ପରେ ଗାଡ଼ି ପାଖରେ ଭାଇଙ୍କୁ କହିଲି ଭିଡ଼ିଓଟା ବନାଅ, ଗାଡ଼ି ପୂଜା ହେଉଥିଲା, କିନ୍ତୁ ସେ ଭିଡ଼ିଓ କ'ଣ ବନେଇବେ, ସେ ତାଙ୍କର ମୋବାଇଲରେ କଥାବାର୍ତ୍ତା ହେଇକି ରହିଗଲେ। ମୁଁ ଜଷ୍ଟ କ୍ୟାମେରାଟାକୁ ଜଷ୍ଟ ଧରିଛନ୍ତି, ଆଉ କିଛି ନୁହଁ। ତ ପୂଜା ଫୂଜା ହେଇସାରିଲାଣି, ଆଉ ଡିସ୍କସନ୍ କଲେ କିଛି ଲାଭ ନାହିଁ। ଯିବା ବାହାରିବା ଏଇନା। ପପୁ ବାବୁ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେ ଆସିଲେ ବାହାରିକି ଯିବା। ଆଉ ନଡ଼ିଆ ବାଡ଼େଇକି ପୂଜା ହେଇସାରିଲାଣି ଅଲରେଡ଼ି। ଏଇଠି ଆଇଲେ ମହାଶୟ, ଆଇଲେ। କିଲୋମିଟର 2ଟା 0, ଟାଇମ୍ ହେଇଛି 2:43। ବାହାରେ ଅଛନ୍ତି ଧନଞ୍ଜୟ ବାବୁ। ରହିବନି ଟୋଟାଲ, ପୁରା ଜାମ୍ ହେଇକି ଅଛି ଭିତରେ, ପୁରା ଜାମ୍। ସବୁ ଭିତରେ ରଖ।
ପ୍ରେସର କୁକରଟା ଆଗରେ ବସିବ, ଗୋଡ଼ ତଳେ ରଖିଦବ, ବ୍ୟାଗଟା ଧରିବ।
ଏଇ ସିଟ୍ ତଳେ ରଖିଦଉନ, ମୋ ସିଟ୍ ତଳେ ପ୍ରେସର କୁକର ରଖିଦିଅ। ନା, କ୍ୟାମେରା ଗାଡ଼ି ଭିତରେ, ସେ ଭିତରେ ରଖ।
ପାଣି ତାର ଗଳୁଛି ଭାଇ, ବର୍ବାଦ ହେଇଯିବ।
କାଢ଼ିଲ କି?
ଆରେ, ଚପଲ କୁଆଡ଼େ ଗଲା?
ଯିଏ କେଶୁରା ଯିବ, ଚପଲ ଆଣିକି ଛାଡ଼ିଛି।
ଝିଙ୍କୁର ଆଦମି।
ପପୁ ବାବୁ, ହାଇ କରିଦିଅ, ହାଇ କର। ହାଇ କରିବା ପାଇଁ ତା ପାଖରେ ଜାଗା ବି ନାହିଁ। ମାନସ ବାବୁ, ଲିପୁ ବ୍ରଦର ଆଇଛନ୍ତି ଛାଡ଼ିବା ପାଇଁ।
ଗେଞ୍ଜି ଗେଞ୍ଜି ରଖିଦେବି ବୁଟଟା।
ଆମ ହ୍ୟାପି ଜର୍ଣ୍ଣି କ'ଣ କିଛି ନା କ'ଣ ହେଇଛି? ସେ ତଳେ ହିଁ ରଖ, ଯାହା ରଖୁଛ ସେ ଭିତରେ ହିଁ ରଖ।
ବୁଟ ହେଇଯିବ, ହେଇଯିବ। ବୁଟ ମୋରି ବୁଟ ପାଖରେ ରଖିଦେ, ମୋରି ବୁଟ ପାଖରେ ରଖିଦେ। ଏଇଠି ମୋରି ବୁଟ ଫଟୋ ଉଠିବ ନା?
ଆରେ, ଏପଟ ରଖୁନ ଗୋଟେ।
ହେଇଗଲାଣି, ହେଇଗଲା।
ରହିଲା।
କଣଟା ଗୋଟେ ବାଜୁଛି।
ଛାଡ଼। ରହ, ରହ।
ହଁ ଭାଇ, ଇଏ ନିଜ ଗାଡ଼ି ନିଜେ ଜାଣିଛି। ଏଇଠି ବ୍ୟାଗଟା ଏଇଠି ରଖିଦେ।
ସିଟ୍ ପଛରେ ଟଙ୍ଗେଇ ଦିଅ ସେ ଫ୍ୟାନ୍।
ଏଇଠି, ଏଇଠି, ଏଇଠି ଟଙ୍ଗେଇ ଦିଅ, ଏଇଠି।
ଏ ଛତା ଆଇଲିନି।
ଲିପୁ, ଲିପୁ ଯାଇ ଛତା ଆଣିବ।
ଚାଲ, ଆମେ ସେଇଆଡ଼େ ତ ଯିବା। ତମେ ଆଗରେ ବସ, ଆମେ ଦି ଜଣ ପଛରେ ବସ।
ଗୋଟେ ନୂଆ ଜର୍ଣ୍ଣି, ଆମେ ଯାଉଛୁ ଟ୍ରିପ୍ରେ ଗୋଟେ ସାଙ୍ଗ ଚାରି ଜଣ ମିଶି ଭୁବନେଶ୍ୱର ଟୁ ବିଶାଖାପଟନମ।
ତାପରେ ଅର୍କୁଟ।
ଏଇଟା କାହାର?
ମୋର, ମୋର।
କ'ଣ ଝିଙ୍ଗୁ ଟ୍ରିପ୍, ଝିଙ୍ଗୁ ଟ୍ରିପ୍ କ'ଣ ଗୋଟେ କହୁଛନ୍ତି।
ଝିଙ୍ଗୁର ଟ୍ରିପ୍।
ମାନସ ବାବୁ କ'ଣ କହୁଛନ୍ତି? କ'ଣ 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 ଏଇଟା?
ଆଜି ଆମେ ବିଶାଖାପାଟଣା ଯାଉଛୁ, ଝିଙ୍ଗୁର ଗ୍ରୁପ ହେଇକି ଯାଉଛୁ, ହେଲା।
ଆରେ, ଏଟା ତ ଆଗ ପଛ ହବନି।
ନା ନା।
ମୌଜ ମସ୍ତି କରୁଛୁ।
ଝିଙ୍ଗୁର ଗ୍ରୁପ।
ଏରେ, ତା କ୍ୟାମେରା ରଖିଲା ବେଳକୁ ତ କାଟି ଦଉଛି।
ଏଇଠି ପପୁ ବାବୁ ଆମର।
ସେଇଟା ଗେଞ୍ଜି ପୁରେଇ ଦିଅ।
ନାଇଁ, ଏଇଟା ଆମର ଥାଉ, ଆମର ବାଡ଼ କରିବା ନା କଣ? ଆମ ଦି
ସବୁ ମୋ ଗାଡ଼ିରେ ଆଜି ସେଟ୍ ହେଇଛୁ। ଦେଖିବା, ରାସ୍ତାରେ ଆଜି ଯାଉଛୁ, ସିଏନଜି କୋଉଠି କୋଉଠି ମିଳୁଛି, କେତେ କ'ଣ ଯିବା ଆସିବା ଖର୍ଚ୍ଚ ହେଉଛି, କେତେ କିଲୋମିଟର ଆମେ ବୁଲୁଛୁ ଆଉ କେତେ ଦିନରେ ଆସିବା ଦେଖିବା। ସେମିତି କିଛି ଟାର୍ଗେଟ ନେଇ ବାହାରିନୁ, ବାହାରିଛୁ ଖାଲି ଜଷ୍ଟ ଦର୍ଶନ ପାଇଁ।
ତ ଆଇଥିଲା ଅଧଘଣ୍ଟା ପରେ ଜାଣିଲା କଣ ପାଲା କରିଛନ୍ତି, ହେଲା।
କଣ କରୁଥିଲା?
ଏଇ ତ ଆଉ ଜଣେ।
ଶଙ୍କର ସବୁ ପୂଜା କଲା, ରେକର୍ଡିଂ ହେଇନି, ଅନ୍ ହେଇନି।
ମିଟର ଜିରୋ କରିଦେଇଛୁ ତ ବାହାରିବା।
ଚାଲ।
ବୋଲ, ତୁମକୁ କହୁ, ବୋଲ।
ହୁର୍ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହିପ୍ ହିପ୍ ହୁର୍ରେ, ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଚାଲ।
ଗିୟର ବକ୍ସଟା, ଇଏ ହ୍ୟାଣ୍ଡ ବ୍ରେକଟା ଖୋଲ।
Hand brake.
Hand brake ଖୋଲ।
ଝିଙ୍ଗୁର ଗାଡି ଚଲେଇବି, ହ୍ୟାଣ୍ଡ ବ୍ରେକ୍ ଖୋଲିବନି।
ଖୋଲ ନା।
ଆମେ ଫୋନ କରି ପଚାରିବି ହ୍ୟାଣ୍ଡ ବ୍ରେକ୍ ଟା ବାପାକୁ କେମିତି।
ହଁ।
ବାପାଙ୍କୁ ପଚାରିବି।
ହ୍ୟାଲୋ।
ଏ ରେ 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 ଏକ୍ସକ୍ୟୁଜ ଏ।
ହ୍ୟାଣ୍ଡ ବ୍ରେକଟା କେମିତି ଖୋଲା ହଉଛି? ବେଗଟା ଲଗା।
ବ୍ୟାଗ ଏ ପ୍ରଭୁ, ଆଗରେ ବସିନି।
ଲଗା ନା।
ହେ ପ୍ରଭୁ, ପ୍ରଭୁ ମତେ ବଞ୍ଚେଇ ଦେଲେ। ଭଲ ହେଇଯାଉ ଦି ଜଣ ପଛରେ। ପପୁ, ଏ ପଛକୁ ହାୱା ଆସିବାକୁ କିଛି ପ୍ରମୋଦ ଅଛି କି?
ଫ୍ୟାନ୍ ଅଛି, ଫ୍ୟାନ୍ ଏଠି ଲଗେଇକି ସୁଇଚ୍ ମାରି ସିଧା କରିଦିଅ। ଏସି ଇଏଟା।
ଏସି ବା ଇଆଡୁ ଟିକେ।
ଆଉ ଟିକେ ଗଲେ ଚପଲ କିଣା ହବ।
ବାବା ଆଦିଶ୍ୱର।
ଚପଲ ନାହିଁ ତାର ବା, ଇଏ କଣ କହିଲ, ସେଇଠି ଯିବା ଯୋଉ ଥବ।
ଯିବା।
ଗ୍ୟାସ୍ ଆଉ ବ୍ୟାଗ ଆଉ ପରିବା, ହାଣ୍ଡି ଡେକେଚି ସବୁ ଯାହା ଯାହା ତା ଦେହରେ ବୁଟ ଦି ଜଣଙ୍କର ବ୍ୟାଗ।
ଆଇଲା ବେଳକୁ ତ କିଛି ଜିନିଷ ଖାଲି ହେଇଯିବ।
କିଛି ଖାଲି ହବନି।
ପରିବା।
ପରିବା ବ୍ୟାଗଟା ହିଁ ଖାଲି ହବ, ଆଉ ସବୁ
ହଁ, ତା ସେଇଠି ପଶିଯିବ।
ସଉଦା ପରିବା।
ତାପରେ ତମର ଏଇନା ଯୋଉ ଡ୍ରେସ୍ ଗୁଡା ସବୁ ଚଉତା ଚଉତି ହେଇକି ଅଛି, ଆଇଲା ଆସି ବିକ୍ରି ଯାଇଥିବ। ସିଏ ତାର ଗୋଟେ ରୋଲ ନେଇକି ଆସିବ ଆଇଲା ଆସି।
ନାଇଁ, ଆମର ତ ଆଇରନ୍ ହେଇକି ମୁଁ ଡ୍ରେସ୍ ଅଛି।
ମୁଁ ବି ଆଇରନ୍ କରିଛି ଭାଇ, କଣ ଏମିତି ଆଇରନ୍ କଲି, ଜିନ୍ ପ୍ୟାଣ୍ଟକୁ କଲର ଫେଡ୍ କରିଦେଇଛି।
ବଢିଆ।
ମୋର ନୂଆ।
ମୋ
ଆଗେ ଏଇ ଗାଡ଼ିଟା ନେଇକି ଯାଇଥିଲେ ଭଲ ହେଇଥାନ୍ତା।
ମାଗୁନ ତାକୁ ଦବ ପରା, ଦେଇଥ ତେଲ, ତା ସହିତ ତେଲ ପକେଇବା ପଇସା ବି ବାକି।
ଓ, ଏଇଟା ଭିଡ଼ିଓ ଚାଲିଛି କି?
ଟି ଟି ଟି, ମୋର ନାହିଁ, ମୁଁ ତ ଦେଖି।
ବର୍ଡର ପାସ୍ କଟା ହବ ନା କଟା ହବ?
କଣ କାଟିବ ନା କାଟିବନି କଣ ତମର?
ଡକ୍ୟୁମେଣ୍ଟ।
କଣ ଡକ୍ୟୁମେଣ୍ଟ ପଡେ?
RC card.
ହଁ।
ଆଉ Driving licence.
ପାସ୍ ଗୋଟା ହଉଛି କି?
ଆଉ?
ଆଉ ନମ୍ବର।
ଆଜ୍ଞା, ମତେ କମ୍ଫର୍ଟେବଲ।
ଡ୍ରାଇଭିଂ ଲାଇସେନ୍ସ ତମର ଦେଇଦିଅ କଣ?
ଆରସିଟା ପକା ହବ।
କ୍ୟାମେରା ମୁଣ୍ଡ ପଛପଟେ ରଖିଦଉନ ଭାଇ।
ତମର
ତୋ ଗୋଡ଼ ତ ରହିବ କି? ଏବେ ରାଜା କହିଲେ କି ଯୋଉ ୱାଇପର ପ୍ଲେଟ୍ ପକେଇଛି, ତମର ୱାଇପର ପ୍ଲେଟ୍ ଖରାପ ହେଇଗଲାଣି।
ନା ନା, ଏଇଟା ସେମିତି ହଉ, ତମ ମୂଳରୁ କହିଥିଲି ନା।
ଖାଲି ପାଣି ପକେଇଛ, ସାବୁ ପକେଇନ।
କିଏ କହିଲା? ମୋର ସେ ଇଏଟା ୱାସରଟା ପକେଇଥିଲି, ଯୋଉଟା ପ୍ୟାକେଟ୍ ଆଉଛି।
ଏଇଟା ଆମର ସେକେଣ୍ଡ ଟ୍ରିପ୍ ନା?
ଫାଷ୍ଟ ହେଇଥିଲା ପୁରୀ।
ପୁରୀରୁ ଷ୍ଟାର୍ଟ ହେଇଥିଲା ଆମର।
ଜର୍ଣ୍ଣି।
ତ ଫ୍ରେଣ୍ଡସ୍, କିଛି ସମୟ ମଧ୍ୟରେ ଆମେ ଯାଇ ପହଞ୍ଚି ଯାଇଥିଲୁ ମା ବାଟଭସାଣୀଙ୍କ ମନ୍ଦିର ପାଖରେ। ସେଇଠୁ ନିରଞ୍ଜନ ବାବୁ ଆଉ ଧନଞ୍ଜୟ ବାବୁ ଆଣିକି ଗାଡ଼ିକୁ ପୂଜା କଲେ, ଦୀପ ଫୀପ ଲଗେଇକି ସିନ୍ଦୁର ଫିନ୍ଦୁର ଆଣିକି ପୂଜାପୂଜି କଲେ।
ଭିଡ଼ିଓରେ ରହିବ ତମେ ନା ନା କହିଲେ। Journey start. କୁଆଡ଼େ ଯାଉଛୁ?
ଭାଇଜାଗ।
ଭାଇଜାଗ ଟୁ ଭୁବନେଶ୍ୱର ଟୁ ବିଶାଖାପାଟଣା ଜର୍ଣ୍ଣି।
ବିଶାଖାପାଟଣା। ଠାକୁର ନାଁଟା?
ସୀମାଞ୍ଚଳ। ମାଙ୍କୁ, ମା ବାପାଙ୍କୁ ଆସୁଣି ଗୋଟେ ରହିଥିଲୁ।
ଆରମ୍ଭ ହେଲା ଜର୍ଣ୍ଣି।
ମାଙ୍କୁ ଏଇନା ମୁଣ୍ଡିଆ ମାଇଲୁ, ସିନ୍ଦୁର ଆଣିକି ଗାଡ଼ିରେ ଲଗେଇଲେ, ଏଇନା ବାହାରିବ ଏଇଠୁ। ଚାଲ।
ଭାଇ, ଛୋଟିଆ ଲୋକଟା, ତମ ପାଖେ ସବୁ ଅଛି।
ମୂର୍ତ୍ତି ଆଉ ଶଙ୍କର ରଖିବ କିନ୍ତୁ।
ତା ସହିତ କିଛି କଥା ହଉନି ତା ସହିତ।
କି ଦରକାର?
ଇଏ ଭାଇ ଶଙ୍କର ନାଳୁଆଟା କଥା ହବ।
ମୁଁ ଭାଇ କାହା ସହିତ ଯାଇ କଥା ହୁଏନି କେବେ।
ଭାଇ ଦେଖ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାମେଶ୍ୱର କ୍ରସ୍ କଲା ପରେ ବାଁ ପଟେ ଗୋଟେ ପଡ଼ୁଛି ସିଏନଜି ପମ୍ପଟା, ମାନେ ଭାରତ ଟାଙ୍କିଟା। ଏଠି ସିଏନଜି ମିଳେ, ସିଏନଜି ପ୍ଲସ୍ ସିବିଜି ଏଠି ମିଳୁଛି। ତମେ ସିବିଜି ନାହିଁ, ସିଏନଜି।
ସିବିଜି ପକେଇବୁ। ସିବିଜି ପକେଇ କଣଟା କରିଦେବ କହିଲେ ପକେଇବି।
ନା ନା, ଆମେ ସିଏନଜି ପକଉଛୁ। ଭାଇ, ସିଏନଜି ଅଛି ଟି?
ହଁ ବା, ହଁ।
ସିବିଜି ଥିଲେ ନହେଲେ ମୁଁ ପକେଇବିନି।
ସାର୍, ସାର୍ ନିଅନ୍ତୁ ସାର୍।
ରାମେଶ୍ୱର ପରେ ଟାଙ୍କି ଏଇଟା।
ଦୂରେଇ ଯାଅ।
ଭାଇ, ସେ ଗାଡ଼ି ଏମିତି ସିଏନଜି ବାଲା ରଖିବ। ଏଇ ଦେଖୁଛି, ପେଟ୍ରୋଲ ଡିଜେଲ ରଖ।
ପେଟ୍ରୋଲ ତ ଅଛି, ପକେଇ ଯିବ ଯଦି ଚାଲ, ମୁଁ ମନା କରୁଛି। ଆଉ ଅଧିକ ନାହିଁ। 2 କିଲୋ 200 ଗଲା, 211 ଟଙ୍କାର।
ଗୋଟେ କମିଟି ବାହାରିଛି ନା, ଡ୍ରାଇଭର କହିବ ମାନେ ସେ ଖାଲି ଲଙ୍କା।
ତ ଫ୍ରେଣ୍ଡସ୍, ଆମେ ଏଇନା ଏଠୁ ସିଏନଜି ପକେଇ ବାହାରି ଗଲୁ।
ପେଲେଟେ।
ସାଇଡ଼ର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି, ସାମ୍ନାର ସାଇଡ଼ରୁ ଦେଖନ୍ତୁ, ମିଡ଼ିଆରୁ ବି।
ହଁ, ଏଇଟା ଯୋଉ
ଏଠି ମେଘୁଆ ପାଗକୁ ପାହାଡ଼ ଗ୍ରିନେରୀ ଦେଖିଲେ ବହୁତ ବଢ଼ିଆ ଲାଗେ।
छोटी छोटी।
ମାନେ ସେଇ ଟାଙ୍କିରେ ଆମେ ସିଏନଜି ପକେଇଲୁ, ପକେଇକି ବେଶୀ ବାଟ ବି ଆସିନୁ, 2ଟା ଘଣ୍ଟା ଡାଉନ୍। ମାନେ 15 କିଲୋମିଟର କି 20 କିଲୋମିଟର ଖଣ୍ଡେ ଆସିଛୁ ଆମେ। 2 କିଲୋ ସିଏନଜି ଧରିଥିଲା, ଡାଉନ୍ ହେଇଗଲା। କ'ଣ ଶୁଣିବ, କାହା କଥା ଶୁଣିବ? ଅଛୁ ଏ ଗୋଟେ ଜାଗାରେ, ବଢ଼ିଆ ଭ୍ୟୁ ଅଛି ଜାଗାର। ଏଇଟା ଦେଖାଉଛି, 2 କିଲୋ 2ଟା କଣ୍ଟା କମିଛି।
ସବୁ କଣ କାଢିଲେଣି?
ଆମେ ଯାଉଛୁ, ଗାଡ଼ିରେ ଖାଲି କେତେ ଜିନିଷ ରଖାହେଇଛି। ମୋ ସିଏନଜି ଗାଡ଼ିରେ ଏସବୁ ଜିନିଷ ପୁରା ଭିତରକୁ କାହିଁ ଗ୍ୟାସ, ଏଇଠି ଗ୍ୟାସ୍ ଚୁଲା, ଛୁରୀ, ସବୁ ଜିନିଷ। ପାଲ ତ ଏଇଟା ମୋର ଥିଲା। ଏଇଥିରେ ସବୁ ରାସନ ଜିନିଷ ଅଛି, ସଉଦା ରାସନ।
ଆରେ ଶଙ୍କର, ଏଇଠି ଦେଖ, ଭିତର ତଳଟା।
ପରିବା ପତ୍ର ସବୁ କୋଉଠି ରହିଲା?
ଏଇ ବା ବ୍ୟାଗ, ଏଇ ତାକୁ ଖୋଲିକି ଢାଳି ଦଉନ ସେ ବାଲ୍ଟି ଦେହରେ।
ନା ନା, ଖୋଲିକି ଢାଳିଦେଲା ସେ ଥରେ ପାଣି ଆଣିଲା, ସେ ପ୍ରୋବ୍ଲେମ୍।
ବାଇଗଣ ଏଇଟା ଲେମ୍ବୁ।
ଏଇଟା ଏଇନା ପଛରେ।
ରାସ୍ତାର ଭ୍ୟୁ ଖାଲି ଦେଖନ୍ତୁ କୋଉ ଭଳିଆ ଅଛି। ସାଇଡ୍ ଗୋଟେ ଛୋଟିଆ କେନାଲ, ଜଙ୍ଗଲ ଭଳିଆ ରହିଛି।
राहें मिलके कहीं दूर दूर मंजिल पर जाएगी, कभी छाँव छाँव कहीं धूप सताएगी, लंबी लंबी।
ଏଇଠି ଖୋଲିକି ଏମାନେ ସାଲାଡ଼ ବନେଇଲେ, ପୁରା ସାଲାଡ଼ ଫାଲାଡ଼ ବନେଇ ଦେଇଛନ୍ତି। ମାନେ ଘରଠୁ 80-90 କିଲୋମିଟର ଆଇଛନ୍ତି, 80-90 କିଲୋମିଟର ଆଇକି ଏମାନେ ଏଇଠି ପାଲା କରୁଛନ୍ତି। ଏଇଠି ପୁଣି ଗ୍ୟାସ୍ କାଢ଼ିଲେଣି, ମ୍ୟାଗି ବନେଇବେ, ମ୍ୟାଗି ବନେଇବେ। ଜଣେ କହୁଛି ଚା କଫି ବନେଇବେ, କ୍ଷୀର ଆଣିନାହାନ୍ତି, ଚା ବନେଇବେ, କଫି ବନେଇବେ, କ୍ଷୀର କିନ୍ତୁ ନାହିଁ। ଜଣେ ସେଠି ଲଙ୍କା କାଟୁଛି, ପାଣି ଖୋଜୁଛି। ଏମିତି ହଉଛନ୍ତି, କ'ଣ କହିବ ଏଗୁଡ଼ାକ କହିଲ? ଏମିତି ହଉଛନ୍ତି ଶଳା ମଣିଷକୁ 90 କିଲୋମିଟର ଗାଡ଼ି ଜାଣିଛନ୍ତି, 3-4 ଥର ଗାଡ଼ି ରଖି ସାରିଲେଣି ମୁଁ। ଗୋଟେ ଏତେ ବାଟ ଯିବ ଲଙ୍ଗରେ ଗୋଟେ ମଜା ଲାଗିବ। ଦେଖିଲା ଆଜି ଇଏ ଗୋଟେ ପାଣି ପାଣି ହେଇ ଭିକ ମାଗିଲାଣି। ଆରେ ଭିତରେ ଅଛି କାଢୁନ, ଏଇଠିକା ଖରା ହାତ ଧୋଇବା ପାଇଁ ଏଇଠି ପାଣି ଅଛି, କାଢେ।
ପାଣି ଦର ମୋ ପକେଟରେ, ମୋ ପକେଟରେ।
ଏଇ ଦେଖ, କ୍ଷୀର ନାହିଁ କିନ୍ତୁ ଆରେ ଅମୁଲ ପାଉଡ଼ର ଆଣିଲନି? ତାହେଲେ ଯୁଗାଡ଼ ଅଛି ସବୁ, ଆଉ କ'ଣ?
मैं बनाऊंगा रे, मैं बनाऊंगा रे।
ଆମର ଏଠି ମିନି ଫେଷ୍ଟ ଚାଲିଛି। ଆଉ
ମିଡ଼ିଆ କ'ଣ କଫି ପାଉଡର?
ଏମାନେ କଫି ପାଉଡ଼ର କ'ଣ ଚା ବନେଇଲେଣି ଏଇଠି, ସେଇଥିରେ ମାପି ମାପି ପାଣି ଏଇନା ପକଉଛନ୍ତି।
ଓହୋ, ଚାରିଟା ଦେଲେ ନା କଣ? ହଁ, ଆଉ ସେ ବାଟ ଗୋଟେ କଫି।
ଆମେ ଷ୍ଟ୍ରଙ୍ଗ।
ଏଇଥିରେ ମାପି ମାପି ଏଇନା ପାଣି ଭରିଲା ଚାରିଟା ପାଞ୍ଚଟା। ଏଇଥିରେ ପୁଣି କଫି ବନିବ। ଗ୍ୟାସ୍ ଆମର ଲାଗିଛି, ଛୋଟିଆ ଗ୍ୟାସ୍। ଏଟା ଏଡ଼େ ବଡ଼ ଛୁଆଟା କ'ଣ ଖାଉଛି? ଅମୁଲ ସ୍ପ୍ରେ ଖାଉଛି। ପାଉ କହୁଛି, ପାଉ ଦୁଧୁ ପିଉଛି କହୁନୁ। ଫାଇନାଲି ଆମର ଚା ଫା ବନିଗଲାଣି।
ଏପଟ ଠିଆ ହେଇଗଲା ନା?
ପବନଟା ଇଆଡ଼ୁ ହେଉଛି ବା। ବର୍ଷା ପଡ଼ୁଛି ସେତେବେଳେ ପବନଟା ଏପଟ ହେଉଛି ନା, ଏଇଟା ଗ୍ୟାସ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି ଲାଗିବା ପାଇଁ।
ପୁରା ଏନ୍ଏଚ୍ ସାଇଡ଼୍ରେ କର, ଏନ୍ଏଚ୍ ସାଇଡ଼୍ ଆମେ କର।
ଆଉ ଦେଖି ସାରିଲେଣି ସବୁ, ଦେଖୁଛନ୍ତି ସେତେବେଳେ ହେଲେ ଏନ୍ଏଚ୍ କ'ଣ, ଏଠି ତ ସାଇଡ଼୍ରେ ତ ବନା ହେଉଛି ରାସ୍ତା ସାଇଡ଼୍ରେ। ଆମ ପପୁ ଆଉ ଏଇଠି ବଇଛନ୍ତି। ଭାଇ, ଯାହା ଖର୍ଚ୍ଚ କର, ସେପଟେ ପଡ଼ିଯାଆନା। ଏଇ ହେଇଗଲା ଚା ଏଇନା ଫାଇନାଲି ବାହାରିଲା କପ୍ରେ। ମାନସ ଭାଇ ଟେଷ୍ଟ କରିବେ।
ଡବଲ ଡବଲ କପ୍।
ମୁଁ ତ କରିବାନି, ପପୁକୁ ଦେଇଦିଅ।
ଡବଲ କପ୍ ପୁରା।
କର, ଟେଷ୍ଟ କର। ଇଆଡ଼େ ଟିକେ ବୁଲ।
ଆଜ୍ଞା, ପୁରା ଜେନୁଇନ୍ ହେଇଛି।
ଭାଷା କହିବା କ'ଣ ଜରୁରୀ ଥିଲା? କେତେ ବିପ୍ କୋଉଠୁ ଆଣିବୁ? ସେଇଟା ମୋ ପାଖରେ ନାହିଁ, ମୋ ପାଖରେ ନାହିଁ ସେଇଟା। କଫି ନା ଏଇଟା କଫି ନା ଚା? କଫି ବନା ହେଇଛି, ଚାହା ନୁହଁ, କଫି। ମୋତେ ଅଳ୍ପ ଟିକେ ଦିଅ।
ଏ ମଉସାକୁ ଦେ, ମଉସା ଚା ପିଇବ? ହଁ।
କଫି, କଫି, ବଢ଼ିଆ କଫି।
ତାକୁ ଟିକେ ଭଲରେ ରଖ, ଛତ୍ର ସାଇ ଭଳିଆ ପଡୁଛି।
ଚା ପିଇବ?
ଚା ପିଇବ ମଉସା? ଆସୁନ।
ନେଇଯାଅ।
ଆସ ଭାରି। ଆଉ ବନେଇ କହୁଥିଲୁ ବା।
Coffee, coffee. ମଉସା ଡାକି ଏଇନା କଫି ଦିଆହେଉଛି। ୟା ଟିକେ ସାଇଡ୍ ହେଇଯାଅ, ରାସ୍ତା ଉପରେ କାହିଁ ଠିଆ ହେଲା? ରାସ୍ତା ଉପରେ ଠିଆ ହଉନି, ସାଇଡ୍ ହେଇ ଠିଆ ହୁଅ। ପପୁ, କେମିତି ହେଇଛି କଫି? ଭଲ ହେଇଛି। ତାଙ୍କର ଦୁଃଖ ସୁଖ ଚାଲିଛି ଏଇଠି। ଆଉ ସିଫ୍ଟ ଚେଞ୍ଜ ହେଇଗଲା, ଡ୍ରାଇଭର ବି ଚେଞ୍ଜ।
ଭାଇ, ଆମେ ପୁଣି ଗୋଟେ ବ୍ରେକ୍ ବି ଚେଞ୍ଜ। ଆଉ next break cross to Brahmapur.
Next break ନାଇଁ ନା, କୋଉ ଜଳଖିଆ ଆଣିବ ନା ସିଙ୍ଗଡ଼ା ଫିଙ୍ଗଡ଼ା କିଣିବ?
ସିଙ୍ଗଡ଼ା।
ଏଇଟା ମିକ୍ସଚର।
ସିଙ୍ଗଡ଼ା।
ଖାଇବା ମାନେ ସାଲାଡ଼ ଫାଲାଡ଼ କରିକି କରି ରଖିଲେ, ଦେଖିଲେ ଆଜି କାଟାକୁଟି କରି ସବୁ ରଖିଦେଲେ, କିନ୍ତୁ ଖାଇଲେ ସିଙ୍ଗଡ଼ା ନାହିଁ କହିକି। ଏଇନା ସବୁ ଚା କଫି ବନେଇକି ତ ପିଇଦେଲୁ, ଏଇନା ବାହାରିଛୁ। ମିକ୍ସଚର ଫିକ୍ସଚର ଚୁରି ଏଇନା ଖାଉଛନ୍ତି ସେମାନେ।
ଖାଇବ ମିକ୍ସଚର ଶଙ୍କର?
ରାସ୍ତାରେ କୋଉଠି ସିଙ୍ଗଡ଼ା ଟିକେ ମିଳିଲେ ସାଲାଡ଼ରେ ମିଶେଇକି ଖାଇବାକୁ।
ମିକ୍ସଚର ଖାଇବ କି? ନିଅ, ତାକୁ ଦୁଇଟା ଦିଅ, ତମେ ଖାଇବ।
ହାତ ପଡ଼ି।
ତମ ଆଉ କେମିତି ହଉଥିଲା? ମୁଁ ଚଲେଇଲା।
ମୁଁ ତ ପାଇନି।
ଏଇଟା ଇଏଟା ନା?
ଗୋଟେ ଆନା ଗାମୁଛା ଆଣିଛି।
ତ ଫ୍ରେଣ୍ଡସ୍, କିଛି ସମୟ ପରେ ଆମେ ଆସିକି ପୁଣି ପହଞ୍ଚି ଯାଇଥିଲୁ ବ୍ରହ୍ମପୁରରେ। ଆଉ ବ୍ରହ୍ମପୁର ପୂର୍ବରୁ ଗୋଟେ ସିଏନଜି ପମ୍ପ ଅଛି।
ଆଜ୍ଞା, ପ୍ରେସର ଅଛି।
କମ୍ ଥିଲା ନା?
ହୁଁ?
ଏ ଭଲ ପ୍ରେସର ଅଛି।
ଏଠି ଟିକେ ଅଛି ପ୍ରେସର।
ଗାଡ଼ି ଲାଗିଛି ନା କଣ?
ହୁଁ।
ଗାଡ଼ି କାଇଁ? ଟ୍ରକ୍ ବି ଚେଞ୍ଜ।
ହେଇଗଲା। ସେଠି ହିଁ ଯିବ 176।
ସିପିଜିରେ ମାନେ କଣ ସିଏ କଣ ଆଡଜଷ୍ଟ ହଉନି?
ସେଠି ଯୋଉ ଭର୍ତ୍ତି କଲି।
ଏଇନା ଆମେ ଅଛୁ ବ୍ରହ୍ମପୁର।
ଖାଲି ହେଲା ପରେ।
ତାହେଲେ ଆମେ ଖାଲି
ବ୍ରହ୍ମପୁର ପୂର୍ବରୁ ପୋକଡ଼ିବନ୍ଧ ଜଙ୍କସନ୍।
ପରେ ପୁଣି ପକେଇବ କୋଉଠୁ?
ଏଠି ନା ସିଏନଜି ପକା ହେଲା। ଏଇଠି ନା CNG ପକା।
ହ୍ୱାଟ୍ସଆପରେ ଇଏ କରିଦଉନୁ।
ଇଏ କ'ଣ ଏତିକି ଜାମ୍ ଦେଖି ଏଇଠି ବୁଲେଇ ଦେଇ ଦୌଡ଼ିକି ପଳେଇଲା। ସେ ଆଗରେ ପକେଇବ କହିକି। ତ ଫ୍ରେଣ୍ଡସ୍, ଆମେ ଆସିକି ହେଲୁଣି ଏଇନା ପାଲାସା। ତ ରାସ୍ତାରେ କେଉଁଠି ସିଏନଜି ପମ୍ପ ଆଉ ଶୋ କରୁନି, ବାଧ୍ୟ ହେଇକି ପେଟ୍ରୋଲ ପକାଇବାକୁ ପଡ଼ିବ। ପେଟ୍ରୋଲ ବି ନାହିଁ ଗାଡ଼ିରେ। ରାତିରେ ବହୁତ ଗୁଡ଼ା ଟାଙ୍କି ଆମେ ଏପଟେ ଦେଖୁଛୁ, ସବୁ ବନ୍ଦ ଅଛି। ଏଇଠି ସବୁ ମୁଭି ଦେଖି ଦେଖି ଯାଉଛୁ। ଗୋଲମାଲ ଲାଗିଛି, ମହାଶୟମାନେ ସବୁ ଦେଖୁଛନ୍ତି ଆଉ।
ସେ ରାସ୍ତାଟା ପଛରେ ପଳେଇଲା, ବୁଝିଲ?
କୋଉଟା?
ସେ ଯୋଉ ବେଲୁପଡ଼ା ଟୋଲ କ୍ରସ୍।
ଟୋଲ ଆସିଲାଣି?
ନାଇଁ।
पता चला कितनी स्वीट है, कितनी जेंटल है।
ଆଉ ଅଛି 30 କିଲୋମିଟର।
ଫ୍ରେଣ୍ଡସ୍, ପାଲାସା ପାଖରେ ଗୋଟେ ପମ୍ପରେ ରଖିଥିଲୁ ପେଟ୍ରୋଲ ପକାଇବା ପାଇଁ। 5.5 ଲିଟର ଖଣ୍ଡେ ଯାଇଛି, ପାୱାର କଟ୍ ହେଇଗଲା। ପେମେଣ୍ଟ କିନ୍ତୁ ଫୁଲ୍ କରିଦେଇଛି।
ଆଗୁଆ କାଇଁ କରିଦେଇଥିଲୁ?
କ'ଣ କରିବା, କାର୍ଡ଼ ପେମେଣ୍ଟ ନା, ସେ ଆଗ।
କିଏ ଆଗୁଆ? ମୁଁ ବା ସବୁବେଳେ ପକଉଛି ତମ।
ଏଇଟା ଓଡ଼ିଶାରେ।
ଓଡ଼ିଶା ନା ବା।
ଆରେ, ଲାଇନ୍ ପଳେଇଲା, ସେ ଯିବ ଟିକେ ଜେନେରେଟର ତାଙ୍କ ଥିବ ଯଦି ଲଗେଇବ ନା। 119 ଟଙ୍କା ହିସାବ ନା।
କାର୍ଡ
ଏଇଠି ପେଟ୍ରୋଲ ଲିଟର କେତେ ଅଛି ଦେଖ, 119 ଟଙ୍କା, 118 ଟଙ୍କା 25 ପଇସା। ଡିଜେଲ ଅଛି 105 ଟଙ୍କା 84 ପଇସା। ମାନେ 119 ଟଙ୍କା, 119 ଟଙ୍କା ଆନ୍ଧ୍ରାରେ। ମୁଁ ଅଛି ନା ପାଲାସା କ୍ରସ୍ କରି ଗୋଟେ ଟୋଲଗେଟ୍ ପାଖରେ। ଏଇଠି ଅଛି ଡିଜେଲ ରେଟ୍ 119 ଟଙ୍କା। ଆମ ଓଡ଼ିଶା ତ ୟାଠୁ ଭଲ ଅଛି।
ଆରେ, ଇଏ ପକେଇବା ପଡ଼ିବ ଟିକେ, ଯୋଉ ସାମ୍ପୁ ପକେଇବା ତ ଘଡ଼ ଘଡ଼ ହଉଛି।
The next day.
सकल बना सकल फूल रे सरसों सकल बना फूल रे।
ଯାହାକୁ ମ୍ୟାରିଗୋଲ୍ଡ ବିସ୍କୁଟ।
ଏଇଠି ଗୋଟେ କ'ଣ କାର୍ଯ୍ୟ ଚାଲିଛି।
ମ୍ୟାଗି।
ମ୍ୟାଗି ବନିବ ସକାଳୁ। ମର୍ଣ୍ଣିଂ ବ୍ରେକଫାଷ୍ଟ, ସକାଳୁ ଟି ବ୍ରେକ୍ ହେଇଗଲା। ଏଇଟା କେଉଁ ଜାଗା କହୁନ ମାନସ, ଆନ୍ଧ୍ରାର?
ଆନ୍ଧ୍ରାର ବା ଇଏ କ'ଣ ଡେଡୁ ବସ୍ତା ନା କ'ଣ ନାଁଟା ଏଇଠି ଲେଖା ହେଇଛି, ଡେଡୁ ବସ୍ତା ନା କ'ଣ?
କୋଉଠି ଲେଖା ହେଇଛି?
ପଢୁନଥିଲେ ଖାଲି କ'ଣ ଇଏ?
ଆଜ୍ଞା, DF AdBlue and oil, ତେଲ ଆଡବ୍ଲୁ ବିକା ହେଉଛି ଲେଖା ହେଇଛି। ଏଇଠୁ ସମୁଦ୍ର ବେଶୀ ଦୂର ନାହିଁ, ଏ ପାଖରେ ହିଁ ସମୁଦ୍ର। ସେଥିପାଇଁ ବହୁତ ପବନ ବହୁତ ହେଉଛି, ମେଘ ବି ସେଭଳିଆ ହେଇଛି। ସିଏନଜି ସରିଯାଇଥିଲା ରାତିରେ, ଏଇଠି ଗାଡ଼ି ଲଗେଇ ରହିଯାଇଥିଲୁ। ଏଇଟା ହେଉଛି ସିଏନଜି ପମ୍ପ। ଆମକୁ ଯିବାର ଅଛି ସେଇ ରାସ୍ତାରେ ଆଗକୁ, ଆମେ ଆଗରୁ ଯାଇକି ୟୁଟର୍ନ ନେଇକି ଆସିଥିଲୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଡେ 2। ରାତିରେ ଆମେ ଆସି ଏଠି ପହଞ୍ଚିଥିଲୁ ସେଇ 2:30 3ଟା ପାଖାପାଖି। ଆସିକି ଏଇଠି ରେଷ୍ଟ କରିଥିଲୁ। ପୁରା ରାତି ଯାକ ତ ଚଲେଇଥିଲି ଗାଡ଼ି, ତ ରେଷ୍ଟ ଏଇଠି କରିଥିଲୁ। ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରି, ଗାଧା ପାଧା କରି ପୁରା ରେଡ଼ି। ସେପଟେ ଆମର ତ ବନୁଛି ମ୍ୟାଗି, ବନୁଛି ଟିଫିନରେ। ଚା ତ ହେଇଥିଲା, ପିଇଲି, ଚା ବିସ୍କେଟ୍ ଖାଇଦେଲି। ଗାଡ଼ିକୁ ବି ଭିତରୁ ଝଡ଼ାଝଡ଼ି ସଫା କରିଦେଲି। କିନ୍ତୁ କ'ଣ ହେବ, ବଡ଼ ଦୁଃଖର ବିଷୟ ଯେ ମୁଁ ଆଣିନି କ'ଣ ଧୂପବତୀ ଆଣିନି। ତ ଦେଖିବା କ'ଣ ହେଉଛି ଆଉ, କେଉଁଠି ଯଦି ପାଇଲି ପକେଇବା। ମାନସ ଭାଇ, ଏ ମାନସ ଭାଇ, ଦେଖିବା ଟାଇଟ୍ ଦେ ଟାଇଟ୍। ବର୍ଷା ଟୋପା ବି ପକେଇଲାଣି, ମେଘ ବହୁତ ଉଠେଇଛି। ଏଇଟା ଆନ୍ଧ୍ରା ଶ୍ରୀକାକୁଲମଠୁ, ଆମେ ଏଇନା ଅଛେ ଶ୍ରୀକାକୁଲମଠୁ ଗୋଟେ 60 କିଲୋମିଟର ଦୂରରେ ନା?
ଏରିଆ ନାଁଟା, ଏକ୍ଜାକ୍ଟ ଏରିଆ ନାଁଟା ମୁଁ କହୁଛି।
ଶ୍ରୀକାକୁଲମରୁ 60 କିଲୋମିଟର ଆଗକୁ।
ଗୋଟେ ମିନିଟ୍, ଏକ୍ଜାକ୍ଟ ଏରିଆ ନାଁଟା କହୁଛି ଜଷ୍ଟ।
ନା।
ହଁ, ଆମେ ଜାଣିଦବା ନା।
ନା, ଓପନ
ନା, ଏଇଟା ଅଛି ସତ୍ୟ ମହେଶ୍ୱରୀ ଏଜେନ୍ସି, ଅପର୍ଣ୍ଣା ହୋଟେଲ।
ଗାଁର ନାଁଟା ଏଇଟା ଦୋକାନ ନାଁଟା ଏଇଠି ଲେଖା ହେଇଯିବ।
ଡାବ ଡାବା।
ସେଇଟା ନୁହଁ।
ନା ହେଲା, ଏଇଠି ଏଇଆ ଶିବଶକ୍ତି ଏଜେନ୍ସି।
किसने बनाया तुमको मुझे सीमा?
ଏଇଟା ହେଇ ସବ୍ ରେଜିଷ୍ଟ୍ରେସନ ଏଇ।
ଭୋଗପୁରମ।
ଭୋଗପୁରମ అన్న, భోగపురమా?
କଣ କଣ?
ఆ?
କଣ?
అన్న, ଭୋଗପୁରମା என்ன கட்டுறா?
ସେଇଠି ଆଉ ଦିଟା ବସିଛନ୍ତି ଏଇଠି। ସିଏନଜି ପକେଇବୁ, ସେ 6ଟା ହେଲେ ଦବ କହିଲା, ତ ଆମେ ଏଇଠି ରହିଯାଇଥିଲୁ। ସିଏନଜି ନଥିଲା, ପେଟ୍ରୋଲରେ ଏଠି ପକେଇ ଯାଇଥିଲୁ।
ଲଗେଇଦବା ନା ଆମେ।
ଆ କିଏ ନାହିଁ, ଜଣେ ଦି ଜଣ ଥିବେ କଣ। ଏଇଟା ଏଇଠି ସମୁଦ୍ର ପାଖ ଜାଣିଛ ଟି?
ହଁ, ଯିଏ ଟାଇମ୍ ଜାଣିଥିବେ ସେ ସବୁ ପଳେଇ ଆସିବେ।
ସମୁଦ୍ର ପାଖ ବା, ଯେ ଝାଉଁ ବଣ ଦେଖାଯାଉଛି, କାହିଁକିନା ଏଇଠି ପବନ ସେ ଭଳିଆ ବି ହଉଛି ଏଇଠି।
ହଁ, ଅଛି ଅଳ୍ପ ବାଟ ଏଇଠୁ ଏତିକି ଆଉ ସମୁଦ୍ର।
ଆଉ ଏଇଟା ଆଉ କେତେ, ସେଇଟା ପାଖଟା ପୁରା ସମୁଦ୍ର। ଆମେ ଏଇଠି ଅଛୁ।
ଏଇଠି ପଳେଇ ଆଇଛି, ଏଇଠି 10-12 କିଲୋମିଟର।
ବ୍ଲୁ ଡଟ୍ରେ। ଏଇଠୁ ସମୁଦ୍ରଟା। ରାତି ଯାକ ମୁଁ ୱେଟ୍ କରିଛି, ପଚାରି ଆସି ବୁଝି ଅନ୍ କର ବୋଲି କହିକି ଆସିଲା ଭିତରେ ଇଏ ଆଣିକି ଲଗେଇଦେଲା। ଏଇନା ମୁଁ ଲଗେଇଛି। ଏଠି ସିଏନଜି ପ୍ରାଇସ୍ କେତେ ଅଛି ଜାଣିଛନ୍ତି? 100 ଟଙ୍କା ଅଛି ସିଏନଜି ପ୍ରାଇସ୍ ଏଇଠି, 100 ଟଙ୍କା।
କ'ଣ କହିବା, ଆନ୍ଧ୍ରାରେ CNG rate ଅଛି 100 ଟଙ୍କା। ଆଉ ବିଶାଖାପାଟଣାମ ଏଇଠୁ ଆଉ ବେଶୀ ଦୂର ନାହିଁ, 50 କିଲୋମିଟର ଖଣ୍ଡ ଅଛି, 50-55 ଭିତରେ। 100 ଟଙ୍କା ଏଇଠି ଅଛି CNG rate ଦେଖାଉଛି। ହଁ, ଓଲେ ଦେଖାଉଛି, ମୋ ନମ୍ବର ଆସିଲା।
କେତେ ପଇସା? କେତେ? 772, 773।
7 କିଲୋ 700 ଗଲା ଆଉ।
ନାଇଁ, ପଇସା କେତେ?
773, 100 ଟଙ୍କା ଅଛି ରେଟ୍। ତ ଫ୍ରେଣ୍ଡସ୍, ଆମେ ଏଇନା CNG ପକେଇ ବାହାରି ଯାଇଛୁ। ତ ବିଶାଖାପାଟଣା ପୂର୍ବରୁ ଅଛି ଭୀମିଲି ବିଚ୍ ଅଛି ଏ ପାଖାପାଖି। ତ ପ୍ରଥମେ ଆମେ ସେଇଠିକି ଯିବା ପାଇଁ ନିଷ୍ପତ୍ତି କରିଛୁ। ସକାଳୁ ଏଇନା ବର୍ଷା ବର୍ଷା ହେଉଛି, ଚାଲିଛୁ ଆରାମସେ।
ମତେ କିଛି ଫରକ ମାନେ ଜଣା ପଡୁନି ଯେ ମାନେ ଓଡ଼ିଶା ଆନ୍ଧ୍ର ଫାନ୍ଧ୍ର କିଛି ଜଣା ପଡୁନି।
ମୁଁ ବି ଭାବୁଛି ଭାଇ, ମୁଁ NH 16ରେ ବୁଲୁଛି।
ହଁ, କିଛି ଜଣା ପଡୁନି।
କୋଉଠିକି ଯିବ ଏଇନା ମୋବାଇଲରେ ସର୍ଚ୍ଚ ହେଉଛି, କିନ୍ତୁ ଜଣା ପଡ଼ୁନି କୋଉଠିକି ଯିବ ଏଇନା। କୋଉଟା ମୁଁ ଭିଡ଼ିଓ କରୁଛି, ଏଇଟା ହେଉଛି ଭୀମିଲି ବିଚ୍। ଆସିକି ଆମେ ଅଛୁ ଏଇନା ଭୀମିଲି ବିଚ୍। ବର୍ଷା ଏଇନା ପଡ଼ୁଛି, ଆମେ ଆସୁ ଏଇନା ଭୀମିଲି ବିଚ୍ରେ ଅଛୁ। ସମୁଦ୍ର ଲହଡ଼ା କୋଉ ଭଳିଆ ମାରୁଛି। ଏଇଟା ହେଉଛି ଭୀମିଲି ବିଚ୍, ବିଶାଖାପାଟଣା ଠୁ ମାନେ ମେନ୍ ରୋଡ଼ଠୁ ଏଇଟା 10 କିଲୋମିଟର ଖଣ୍ଡେ ଭିତରକୁ ଅଛି। ବଢ଼ିଆ ଜାଗା, ଲହଡ଼ା କୋଉ ଭଳିଆ ମାରୁଛି ଦେଖୁଛନ୍ତି, ପ୍ରବଳ ଡେଞ୍ଜର ଡେଞ୍ଜରସ୍ ଲହଡ଼ା ମାରୁଛି ଖାଲି ଏଠି। ଏଇଠି ଗାଧୋଇବା ପାଇଁ ଠିକ୍ ନାହିଁ ଏ ଜାଗା। ପାଣି କୋଉ ପର୍ଯ୍ୟନ୍ତ ଆଉଛି, ପାଣି ଆସିକି ଆଡ଼େ ବିଚ୍ ସେଇଠୁ ପାଣି ଆସିକି ଆଡ଼େ। ଫଟୋ ଉଠାଇବା ପାଇଁ ବଢ଼ିଆ ବଢ଼ିଆ ଜାଗା ଅଛି, କିନ୍ତୁ ଜାଗା ଅଛି ଡେଞ୍ଜର। ମସ୍ତ ଜାଗା ଅଛି ଫଟୋ ଉଠାଇବା ପାଇଁ, କିନ୍ତୁ ଡେଞ୍ଜର ଜାଗା, ରିସ୍କ ତ ଅଛି। Wow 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 wow. ସେ ଜାଗାରୁ ଏଇନା ଟିକେ ଜଷ୍ଟ ଆଗକୁ ଆଇଛୁ, ଗୋଟେ ମସ୍ତ ଜାଗା ଗୋଟେ ଦେଖିଲୁ ଏଇନା। ଗାଡ଼ି କୋଉଠି ଠିଆ ହେଇଛି ଦେଖନ୍ତୁ। ଏଇଠି ରହିଲା ଗାଡ଼ି। ଏ ଜାଗାଟା ଦେଖିକି ଭୋକ ଲାଗିଲା। ସକାଳେ ମ୍ୟାଗି ବନା ହେଇଥିଲା, ଏଇନା ଖାଇବାକୁ ଇଚ୍ଛା ହେଲା, ମ୍ୟାଗି ଗଡ଼ା ହେଉଛି ଏଇନା।
କ'ଣ ଲାଗିଲୁ? ପାଣିଟା ନ ପିଇଲେ ତଣ୍ଟିରେ ଲାଗିଗଲା ପୁରା। ରାଗ ହେଇଛି ନା?
ମ୍ୟାଗିଟା।
ମ୍ୟାଗିଟା ପୁରା ସୁପର ହେଇଛି।
ଆଙ୍ଗୁର ଚାଟ ନ ଖାଇଲା ମତେ କହିବ ଚିଲି ମସରୁମଟା।
ଚିକେନ ପକୋଡ଼ା।